Hey guys, welcome back to the channel. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ସକାଳୁ ଆମର ଚାଲିଛି ଓଟ୍ସ ଖାଇବା। ଡାଡି ଖାଲି ଦେହରେ ଅଛନ୍ତି, ଦେଖେଇ ହେବନି। ତ ଓଟ୍ସଟା ବନେଇଛନ୍ତି ଡାଡି ସକାଳୁ। ଆଜି ହେଉଛି ଶନିବାର, ଆଜି ଡାଡିଙ୍କର ଦାୟିତ୍ୱ ଦିଆହେଇଛି, ଆଜି ଖାଇବା ଡାଡି ବନେଇବେ। ମୁଁ ଆଉ ମାନେ ସକାଳୁ ଡେଲି ଡେଲି ଝିଅ ପାଇଁ 6ଟା 5ଟା ବେଳୁ ଉଠିକି ଖାଇବା ରୋଷେଇ କରି ବନେଇକି ତାକୁ ଦେଲା ବେଳୁ ମୋ ଅବସ୍ଥା ଖରାପ ହେଇଗଲେ। ମୁଁ କହିଲି, ଡାଡି, ବହୁତ ଦିନ ପରେ ଆଜି ତମ ହାତ ରୋଷେଇ ଖାଇବାକୁ ଇଚ୍ଛା ହେଉଛି। ଡାଡି କହିଲେ, ହଉ ଠିକ୍ ଅଛି। କିନ୍ତୁ ବ୍ରେକଫାଷ୍ଟ ବନେଇବା ମୋର ପ୍ଲାନିଂ ଥିଲା, ମୁଁ ଉଠିଲିଣି ଜଲ୍ଦି, ଡାଡି ତାଙ୍କର ବନେଇଲେ ଆଉ ଓଟ୍ସ ବୋଲି। ଆଉ ହଉ, ଗାଧୁଆ ବେଳେ କ'ଣ ହବ ଲଞ୍ଚରେ ଦେଖାଯାଉ।
ହେବନି ଦେଖାଇଦବ।
ଆଜି ପୁରା ହୋଲ୍ ଡେ
मैं खाऊंगा।
ରୋଷେଇ ଡାଡିଙ୍କର ରହିବ ନା କ'ଣ ଧନ?
हाँ मामा।
ହୁଁ।
हाँ ମାମା।
ହଉ।
ये।
ହଉ।
ମୋଗଲି।
ତ ବର୍ତ୍ତମାନ ମୁଁ ଚାଲିଲି ଆମର ସଫା କରିବାକୁ।
ଆସିବ କି ତମେ?
ଏ ବିରକ୍ତ ଲାଗୁଛି।
କଣ?
ପୁରା ୱାସିଂ ମେସିନରେ ପୁରା ଫୁଲ୍ ହେଇକି ଅଛି।
ପାଦ ଦେବି।
ସକାଳୁ ପୁରା ଝଗଡ଼ା ହେଲାଣି ଦମଦାର। ମୁଁ ଆଗ ଡ୍ରେସ୍ ପୁରେଇଛି, ତାପରେ ସର୍ଫ ପକେଇବି, ପାଣି ପୁରେଇବି, ତାପରେ ତାକୁ ଘୁରା ହେବ। ଇଏ ମୋତେ କହୁଛନ୍ତି ଆଗ ସର୍ଫ ପକା, ପାଣି ପକା, ଯାହା ବି ପଶିଲେ ଗ୍ରାଇଣ୍ଡର ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛ, ଆଗ ପାଣି ଦେଉଛ, ତାପରେ ଫଳମୂଳ ସବୁ ପକଉଛ ଜୁସ୍ କଲାବେଳେ।
ମାନୁଆଲ ପଢ।
ତମେ ଆଣୁନ ମାନୁଆଲ କୋଉଠି? ମାନୁଆଲରେ ଏଇ ଫାଲତୁ ଜିନିଷ ଲେଖା ହୁଏନି।
ଫାଷ୍ଟ ପାଣିରେ ସର୍ଫ ପକେଇ କରି ଆଗ ଟିକେ ଘୁରେଇବ ସେଟା।
ପାଣିରେ ସର୍ଫ ପକେଇବ, ସେଇଟା ମାନୁଆଲ କରନ୍ତି, ଏଇଟା ୱାସିଂ ମେସିନରେ କରା ହୁଏନି। ନହେଲେ ନାହିଁ ତ ଲୋକ ରାଗ ଚିଲ୍ଲାଇ ଗୋଟେ ବିଷ ଭଳିଆ ଲାଗୁଛି ହେ।
ହଁ, ତମେ କର।
ହଁ, ଚାଲି ବସିକିରି ସଫା କରିବି ଏଇଠି ପାଣି ପୁରେଇକି ମୋର।
ମୋଗଲି।
ଏଇଠି ମହାରାଜା ଭଳିଆ ଶୋଇଛନ୍ତି, ମୁଁ ବସି ପାଣି ପୁରିବି।
ଆସିଲ ତମେ?
ଏଇ ମୁଁ ଯଦି ଆଜି ପାଣି ପୁରେଇ ସଫା କରିବି, ତମର ଯେତିକି ଯାକ ଡ୍ରେସ୍ ଅଛି ତାହେଲେ ତମେ ସବୁ କାଢ଼। ମୁଁ କେବଳ ମୋ ଝିଅର ଆଉ ମୋର ସଫା।
ମୋ ଡ୍ରେସ୍ ନାହିଁ ତ ମୋ ଝିଅ ଗୁଡାକ ବାନ୍ତି କରିଛି ନା ପଡ଼ିଛି।
ଆଉ ତମର ପ୍ୟାଣ୍ଟ ସାର୍ଟ ମୋ ତମ ଝିଅ ବାନ୍ତି କରୁଛି, ତମେ କାହିଁ ମୋ ଝିଅକୁ ଡାକୁଛ ମୋଗଲି ମୋଗଲି? କାହିଁ ଡାକୁଛ?
ମୋଗଲି କି?
ଆଉ କ'ଣ ତମେ ମୋ ଝିଅକୁ ଡାକିବନି?
ମୋଗଲି,
ନାଇଁ ତମେ
ଆସିବ କି ତମେ?
ସିଏ ବସି ମୋଗିଲିକି ଡକା ହଉଛି। ଆଉ ମୋଗିଲିକି ଦେଖନ୍ତୁ, ମୋଗିଲି ତୋର ଏପଟେ କ'ଣ କରୁଛି? ମୋଗିଲି କ'ଣ ଇଲୋ ଡାଡି ତମ ଅଫିସ ଖାତା ନେଇ ଆସି କ'ଣ କଲାଇଁ? ଇଲୋ ଏଇଟା ଡାଡି ଖାତା ବା ଅଫିସ ଖାତା। ପେଣ୍ଟିଂ କରୁଛି। ଆଉ ମୋଗିଲିର ପେଣ୍ଟିଂଟା ମୁଁ ଆପଣମାନଙ୍କୁ ଦେଖାଉଛି।
ମୋଗଲି।
ଦେଖନ୍ତୁ, ଏଇଟା ହେଉଛି ସୁନିମୁନର ପେଣ୍ଟିଂ। ମାନେ ଯେତକ ରାବଣ, ରାବେଣୀ, ଡାହାଣୀ, ଚିରୁଗୁଣୀ, ଭୂତ, ପେତିନୀ, ରାକ୍ଷାସୁଣୀ ସବୁ ଯାକ ପେଣ୍ଟିଂ କରାହେଉଛି ଖାତାରେ।
ରୋଜିନା।
ତା ଭିତରୁ ପୁଣି ଗୋଟାଏ ହେଉଛି ତା ଡାଡି, ଗୋଟେ ବଡ଼ ଭୂତ ଯିଏ ଡାଡି, ତା ତଳକୁ ଯିଏ ଟିକେ ସୁନ୍ଦର ଦେଖାଯାଉଛି ସିଏ ହେଉଛି ମମି, ଆଉ ଯିଏ ସବୁଠୁ ସୁନ୍ଦର ସିଏ ମୋ ଗୁଣ୍ଡି, ମୋ ଗୁଣ୍ଡୁଟୁ। ସବୁଠୁ ଯିଏ ରାବଣ ସିଏ ହେଉଛି ଡାଡି।
ରାବେଣୀ।
ତମେ ହେଉଛ ସବୁଠୁ ରାବଣ।
ରୋଜିନା ରାବେଣୀ।
ତମକୁ ଟିକେ ଡାଡି ଖରାପ ଲାଗୁନି? ମୋ ଦେହ ଭଲ ନାହିଁ, ମୁଁ ଯାଇ ଟେକା ଟେକି କରି କରିବି ମୋର।
କାହା ଦେହ ଭଲ ନାହିଁ? କଣ ପାହାଡ ଚଢୁଛ ହିମାଳୟ ଦେହ ଭଲ ନାହିଁ?
ପାହାଡ଼ ଚଢୁଛି ନା ନଦୀ ଚଢୁଛି?
ଆଉ କଣ ତମେ କହିଲ ସୁରଥର ପୁଅର ପାହାଡ ଚଢିବ?
ପାହାଡ଼ ଚଢି। ହଉ ହଉ, ମୁଁ ଯାଏ ମୋର ସଫା କରି। ଅବିବେକ ଲୋକଙ୍କ ସହିତ ଯୁକ୍ତି କରିବା ଅପେକ୍ଷା।
ଆଉ ଯୋଉ ରୋଷେଇଟା ହବ ଖାଇଦବ।
ନାଇଁ, ତମେ ରୋଷେଇ କରିବା ଦରକାର ନାହିଁ। ମୁଁ ଡେଲି 5ଟା ବେଳୁ ଉଠି ରୋଷେଇ କରୁଛି।
କେତେଟା?
ତମେ କ'ଣ ଗୋଟାଏ ଦିନ 12ଟା ବେଳେ ରୋଷେଇ କରି ଦବ? ପୁଣି ରୋଷେଇ କରିନ, କରିକି କ'ଣ ଦବ ଯେ ସେଥିପାଇଁ ପୁଣି ତାନା ମାରୁଛ।
ଓ ସକାଳେ ଯୋଉ ଖାଇଦେଲ ଓଟ୍ସ ହେଇଗଲା।
ଓଟ୍ସ, ହଁ, ଓଟ୍ସ ତମେ କରିଛ।
ଆଉ କଣ କହୁଛ?
ଓଟ୍ସ ତମେ କରିଛ, କରିନ କହୁଛ କ'ଣ?
ଆଉ ଆଜି ସ୍ପେଶାଲ କୋବି ହବ।
କୋବି ନା ଢୋବି, ମୋର ସେ କୋବି ଖାଇବା ଦରକାର ନାହିଁ। ମୁଁ ଭାତ ଲୁଣ ଖାଇଦେବି। ମୁଁ ଯାହା ଦବ ତାହା ଖାଇବି। ସେମିତି କୋବି ଖାଇବି, ମଟନ ଖାଇବି ସେମିତି ନାହିଁ। ଲୁଣ ଭାତ ବି ଖାଇଦେବି, ହେଲା। ଦରକାର ନାହିଁ ମୁଁ ତମ ସେ କୋବି ଫୋବି ମୁଁ ଖାଇବିନି, ହେଲା। ମୁଁ ମୋ ଯାଉଛି।
ହଉ।
ଆମର ଏଇଭଳିଆ ଝଗଡ଼ା ଆଜି ଚାଲିବ ଦିନ ସାରା ମତେ ଲାଗିଲା। ମୁଁ ସତ କଥା ମୁଁ ହଉ।
ଯାଅ, ତାଙ୍କ ଘରେ ମାଗି ଖାଇବ ଯାଅ।
ହଁ, ମାଗିକିରି ହଉ। ତ ମୁଁ ବାହା ହେଇଛି ଆଉ ମାଗିକି ଖାଇବିନି ଆଉ କ'ଣ କରିବି?
ମୋଗଲି, କମ୍ here.
ହଁ, ମୁଁ ଯାଏ ସଫା କରିବି। ମାନେ ୟାଙ୍କ ପ୍ୟାଣ୍ଟ ସାର୍ଟ ସବୁ ପୁରେଇଛି, ପାଣିଟା ପୁରେଇଲା ବେଳୁ ଆମର ଆକ୍ଚୁଆଲି ଯୋଉ
ଆଙ୍କ ପ୍ୟାଣ୍ଟ ସାର୍ଟ ନାହିଁ, ମୋର ମାତ୍ର ଗୋଟେ ହଳ, ସବୁ ଯାକ ତମର।
ହଁ,
ଆଙ୍କ
ଏ ଏତେ ତମେ କଜିଆ କରିବାକୁ ଏମିତି ହଉଛ, ଛି।
ମୋର କେତେ ହଳ ପଡିଛି କହିଲୁ?
ତମେ ଅଫିସ କାମ ବୋଧେ ନାହିଁ କିଛି ପ୍ରେସର।
କଜିଆ କ'ଣ କରୁଛ କହିଲ ଟିକେ ମତେ?
ଭିଡିଓରେ ଆସୁଛି ତ।
ଭିଡ଼ିଓରେ ନୁହଁ କଜିଆ। ହଉ, ତମେ କହୁଥାଅ, ଭିଡ଼ିଓ ଫିଡ଼ିଓ କିଛି ନାହିଁ। ହଉ।
କିଛି ନାହିଁ କଣ?
ତମେ ସେମିତି ହଉଥାଅ, ତମ ସହିତ ଝଗଡ଼ା କରିବା ମୁଡ୍ ନାହିଁ। ସେ ଗୋଟେ ବୟସ ଥାଏ, ଗୋଟେ ଶରୀରର ଶକ୍ତି ଥାଏ, ଏଟା ଟାଣି ଘୋଷାଡ଼ି ହେଇ ମଣିଷ ଝଗଡ଼ା କରନ୍ତି।
ହେଲା।
ଆଉ ବୟସ ନାହିଁ କି ଶରୀରରେ ଶକ୍ତି ବି ନାହିଁ।
ଆଉ ରୋଜନା ସିନେମା କରିବନି?
ଏଁ? ମୋର ଆଉ ଝଗଡ଼ା କରିବା ମୁଡ୍ ନାହିଁ ହେଲା, ଡାକ୍ତର ତମ ସାଙ୍ଗରେ ପୁଣି କାହିଁ ମୁଁ ଝଗଡ଼ା କରିବି?
ଆଉ ମଗିଲି।
ହଉ, ମୁଁ ଚାଲିଲି, ମୁଁ ଚାଲି ଚାଲି ଖାଲି କହୁଛି ଯେ।
ମଗିଲି।
ବର୍ତ୍ତମାନ ଆମର ରୋଷେଇରେ କୋବି ତରକାରୀ ହେବ। ଡାଡି ଏଇଟା କାଟି ଦେଇଛନ୍ତି, ମୁଁ ତ କାଟିନି। ମୁଁ ଆଜି ସଫାସଫିରେ ବ୍ୟସ୍ତ ଆଉ ଡାଡି ରୋଷେଇରେ ବ୍ୟସ୍ତ ରହିବେ। ସବୁ ହେଲା ଯେ କୋବିଟାକୁ ଛୋଟିଆ ଛୋଟିଆ କରି କାଟିଛନ୍ତି, କୋବି ଭାଜିଲା ଭଳିଆ। ଏତେ ଛୋଟ ଛୋଟ କୋବି ଏଟା ତରକାରୀରେ ଜମା ଭଲ ଲାଗିବନି। କୋବି ତରକାରୀ ପାଇଁ ଏତେ ବଡ଼ ବଡ଼ ହେଲେ ଭଲ ଲାଗେ। ଡାଡିଙ୍କର ରୋଷେଇ ବର୍ତ୍ତମାନ ଶହେ ଶହେରେ ଚାଲିଛି। ଡାଡି ପୁରା ଫୁଲ ନାମ ଆଜି। ଡାଡି, ଟୁଙ୍ଗୁରୁ ଭୋଳ
ତୋର।
ତମର, ଆଲ୍ଲାକ ଭୋଳ
ମୋର।
ଆଲ୍ଲାକ ଭୋଳ ତମର, ଟୁଙ୍ଗୁରୁ ଭୋଳ
ମୋର।
ତମେ ବାହା ହବ ଟୁଙ୍ଗୁରୁ ଭୋଳକୁ? ଡାଡି, ତମେ ବାହା ହବ? ହଁ ଡାଡି, ଆଉଥରେ କହିଦିଅ, ଖାଲି ଖାଲି ଆଉଥରେ କହିଦିଅ, ଟୁଙ୍ଗୁରୁ ଭୋଳ
ମୋର।
ଆଲ୍ଲାକ ଭୋଳ
ସୁନ୍ଦର।
ମୋ ପଛରେ ଏମିତି ଗୋଲାପ ଫୁଲ ଧରି ମୁଁ କହୁଛି ଗୋ ପଡିଗଲା, ମୁଁ ମୋ ସ୍ୱାମୀଟାକୁ ଛାଡ଼ିଦେଲି।
ମମି, ମତେ କହିଲ। କହିବନି।
ଟୁଙ୍ଗୁରୁ ଭୋଳ ଚାଇଲୁ, ଆଲ୍ଲାକ ଭୋଳ
ତମର। ମୋର।
ହଉ, ମୋ ପଛରେ ଏମିତି ଗୋଲାପ ଫୁଲ ଧରି ମତେ ପାଗଳ କରିଦେଲା, ମୁଁ ମୋ ସ୍ୱାମୀଟାକୁ ଛାଡ଼ିଦେଲି। ଡାଡି, ମୋ ସ୍ୱାମୀଟାକୁ ଛାଡ଼ିଦେଲି। ଭାଇ, କି ଟୁଙ୍ଗୁରୁ ଭୋଳ ହେଲା! ଆମ ଘରେ ଖାଲି ଦିନ ରାତି ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ଚାଲିଛି। ଯାହା ତ କଲ କଲ, ସୋସିଆଲ ମିଡ଼ିଆରେ ଆସିକି କାହିଁକି ପାଲା କରୁଛନ୍ତି କେଜାଣି ଆଜିକାଲି ସବୁ। ଯାହା କରୁଛ କର, କିଛି ନାହିଁ, ଚଳିବ। ମନ ଖୁସି ଯଦି ଲାଗୁଛି କର, କିନ୍ତୁ ସୋସିଆଲ ମିଡ଼ିଆରେ ଆସିକି ଦେଖେଇବା କିଛି ଦରକାର ନାହିଁ ଭାଇ, ଆମେ ଏମିତି କାଣ୍ଡ କାରସାଦି କରୁଛୁ ବୋଲି। ଅଯଥାରେ ଗୋଟେ କାର୍ଟୁନ ହଉଛ, ଆଉ କିଛି ବି ନାହିଁ। ଟୁଙ୍ଗୁରୁ ଭୋଳ, ସେ ଯୋଉ ନାଁଟା ଟୁଙ୍ଗୁରୁ, ସେ ପୁରା ହାଇଲାଇଟ୍ ହେଇଗଲା। ଆଉ ସେପଟେ ଆମର ସଫା ଚାଲିଛି, ଆଉ ଏପଟେ କୋବି ଭଜା ଚାଲିଛି ତରକାରୀ ପାଇଁ। ଆରପଟେ କ'ଣ ଭାତ ବସେଇଛ? ଆଉ
ପଖାଳ।
ଭାତ ମୁଁ ବସେଇଦେବି।
ବସେଇଦେ ଆଉ।
ଏତେ ଗୁଡ଼ା ସବୁ ଯାକ କାଟିଦେଲ କି?
ହୁଁ।
ଆମର ବର୍ତ୍ତମାନ ଚାଲିଛି କୋବି କଷା। ପାଣି କେତେବେଳେ ପଡ଼ିବ ଡାଡି?
ପଡ଼ିଲା ବେଳେ ପଡ଼ିବ।
ଦେଖୁନା।
ମମି, ସ୍କୁଲ ଯିବା ଟାଇମ୍।
ଯା ଗଲୁ, ସ୍କୁଲ ଗଲୁ ଯା।
ହଉ, ଆଜି ସ୍କୁଲ ଛୁଟି। ଇଏ ଆଜି ଶନିବାର, ସ୍କୁଲ ହେଲାଣି। ଏ ସ୍କୁଲ ଆଜି ଛୁଟି ପରା, ଆଜି ସଟରଡେ। ତୋର ହୋମୱାର୍କ ସରିଗଲା କି?
ହଁ।
ହଉ, ମାନେ ଆମର ପୁରା ବାଲ୍ଟିରେ ବାଲ୍ଟିଏ କପଡ଼ା ଅଛି, ଶୁଖା ହେଇଛି। ତା ସହିତ ଏପଟେ ଗୋଟେ ବେଡ଼ସିଟ୍ ରହିଲା, ଆଉ ଏପଟେ ବି ବେଡ଼ସିଟ୍ ସହିତ ଆମର ଯେଉଁ ହାଣ୍ଡି ଧରା କପଡ଼ା ଆଉ ସବୁ ସୁନି ମୁଣ୍ଡ ନାକ ପୋଛା ଗାମୁଛା, ଏଗୁଡ଼ାକ ସବୁ ଶୁଖା ହେଇଗଲା। ଛାତ ଉପରେ ବି ଅଧା ପଡ଼ିଛି, ଶୁଖେଇ ଦେଇଛି ମୁଁ ଅଧା ସଫା କରିକି। ଏବେ ଆଉ ବାସ୍ ଯେତିକି ରହିଲା, ବାଲ୍ଟିଟା ମୁଁ ଉଠେଇ ପାରିବିନି, ଡାଡ଼ି ନେଇକି ଯିବେ। ଡାଡ଼ିଙ୍କର ମୋର ଶୁଖେଇବୁ ଛାତ ଉପରେ ଯାଇକି। ଆସିଲେ ତାପରେ ବହେ ଦାବିକିରି ଖାଇବୁ। ଆଉ ଭୋକ ମାନେ ଶହେ ଶହେରେ ହେଲାଣି।
ଆଉ ସ୍କୁଲ।
ଭୋକ ହେଲାଣି।
ଆଉ ହାଇ ଚାଇଲୁ, ହାଇ ଥାଉ ଥାଉ ଥାଉ, ପଡ଼ିବ ଡାଡ଼ି, ତମେ ପାଣି ପଡ଼ିଯିବ।
ମମି।
ମୋର କଳମ ଶାଗଟା ବର୍ତ୍ତମାନ ବଢ଼ି ବଢ଼ି ଏତେ ବଡ଼ ବଡ଼ ହେଇଗଲାଣି। ଚାଲ, ଡାଡ଼ି ନେଇକି ଗଲେଣି।
ଆଉ ସେଇଟା।
ଚାଲ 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 ଡାଡ଼ି ସାଙ୍ଗେ।
ଦାଦି ରୁହ, ଆଗ ମୁଁ ଯିବି।
ହଁ ଚାଲେ, ଆଗ ନାହିଁ ପଛ ନାହିଁ, ଚାଲ। ନା ମ, ବର୍ଷା ଫର୍ଷା ହବନି, ସେ ସେମିତି। ତଳେ ମୁଁ ଶୁଖେଇଥିଲି ଗୁଡ଼ାଟେ, ଆଉ ଛାତ ଉପରେ ବି ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ପଡ଼ିଯାଇଛି। ଏବେ ୱାନ୍ ବାଇ ୱାନ୍ ସବୁ ସଫା ଆଉ ଥରେ ଶୁଖା ହବ, ସାଇଡ଼୍ କରିଦେଇକି। ଭାଇ, ଆଜି ପୁରା ଫୁଲ୍ ଟୁ କାମ।
ବର୍ଷା ବି ଆସିଲାଣି ଉପରେ ପ୍ରବଳ ଜୋରରେ, ଦେଖାଯାଉ କ'ଣ ହେଉଛି ଆଜି। वो पहली सी बारिश बनके बरस जाओ ना तुम हम पे हवा का। ଆମର ବର୍ତ୍ତମାନ ଫୁଲ୍ ପୁରା ଦି ଲାଇନ୍ରେ ଡ୍ରେସ୍ ଫ୍ରେସ୍ ପୁରା କପଡ଼ା ଶୁଖା ହେଇଗଲା ଦି ଲାଇନ୍। ତ ଏବେ ଚାଲିଲି ମୁଁ ଘରକୁ, ସେମାନେ ବାପ ଝିଅ ପଳେଇଲେଣି। ଯାଉଛି ଖାଇବା ପିଇବା ହେବ। ଭାରି କଷ୍ଟ ହେଉଛି ଆଜିକାଲି ଭିଡ଼ିଓଟା ବନେଇଲା ବେଳୁ, ଏତେ ଶୁଖେଇଲେ ବି ଡ୍ରେସ୍ ଗୁଡ଼ା ଏମିତି ମଡ଼ାମଡ଼ି ହେଇଯାଉଛି। ଭାରି କଷ୍ଟ ହେଉଛି ଆଜିକାଲି ଭିଡ଼ିଓଟା। ଏଇଠି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କର ପୁରା ଫୁଲ୍ ଟୁ ଖେଳ ମସ୍ତି ଚାଲିଛି। ଆମ ଘର ପାଖ, ମାନେ ଆମ ଘରର ଅପୋଜିଟ୍ ସାଇଡ଼୍ରେ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲଟା। ଆଉ ସୁନିମୁନର ସ୍କୁଲଟା ଏଇଠୁ ଦେଖାଯାଉଛି ଛାତ ଉପରୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁନିମୁନର ସ୍କୁଲଟା। ବର୍ତ୍ତମାନ ଆଜିର ଆମର ଦିବ୍ୟ ଭୋଜନ ରେଡି। ଉଷୁନା ଭାତ ଅଛି, ପାମ୍ପଡ଼ ଅଛି। ପାମ୍ପଡ଼ ଆମର ଆକ୍ଚୁଆଲି ଏଇଟା ହେଉଛି ଲାଷ୍ଟ ପାମ୍ପଡ଼, ଓଡ଼ିଶାରୁ ଯେଉଁ ଆସିଥିଲା। ଗୁଣ୍ଡ ଫୁଣ୍ଡ ଯାହା ଅଛି ସବୁ ଛଣା ହେଇଯାଇଛି। ଆମ୍ବ ରହିଲା ଆଉ ଡାଡିଙ୍କ ହାତ ତିଆରି କୋବି ତରକାରୀ। ଆଉ ବାପ ଝିଅ ବି ରେଡି ଖାଇବା ପାଇଁ। ତ ବର୍ତ୍ତମାନ ଆମର ହବ ଆଜିର ଖାଇବା ଡାଡିଙ୍କ ହାତ ତିଆରି ସ୍ପେଶାଲ କୋବି ତରକାରୀ। ଆଉ ଡାଡିଙ୍କ ହାତ ଚକଡ଼ା ଏଇଠି ବର୍ତ୍ତମାନ ଆମ୍ବୁଲ ଚକଡ଼ା ଚକଡ଼ି ଚାଲିଛି। ଆମ୍ବୁଲ ଚକଡ଼ା ହବ। ଭଲ ଅଛି। ଆ ଧନ, ତୁ ଏପଟକୁ ଆ, ଏଠିକି ଆ, ବସିବା ଖାଇବା। ଆ, ଡାଡି ବସିବେ। ଚାଲୁ ଆମେ ଖାଇବୁ। ଆ ଦୌଡ଼ିଆ, କୋବି ତରକାରୀଟା ଧନ ନେଇ ଆସିଲୁ।
मुझे पापड़ दो, मुझे गोभी दो।
ଖା। ଡାଡି, ଆଉ ଟିକେ ଲୁଣ ପଡ଼ିବ ତରକାରୀରେ। ଡାଡି ଟିକେ ଅଲଣା କରିଦେଇଛନ୍ତି। ନେ ଧନ ଆଇଲୁ, ଧନ ଆଇଲୁ। ଧୁନିଲି ପାଇଁ କାଢ଼ି ଦଉଛି, ତାପରେ ଲୁଣ ପକେଇଦେବା। ବହୁତ ଦିନ ପରେ ଡାଡିଙ୍କ ହାତ ରୋଷେଇ ଆଜି ଖାଇବାକୁ ମିଳିଲା। ଆସେ, ମୁଁ ମୋର ଆଜି ସଫାସଫି କଲି, ଡାଡି ଆଜି ରୋଷେଇ କଲେ। ଧନ, ଦୌଡ଼ିଆ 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 ଦୌଡ଼ିଆ, ଏପଟକୁ ଫେସ୍ କର। ଭଲ ଲାଗୁଛି ତ? ହଉ, କୋବି ଖା। ହଉ ଖା। ତ ଭାଇମାନେ, ଭଉଣୀମାନେ, ଆମେ ରହିଲୁ। ଭୋକ ପ୍ରବଳ ଶହେ ଶହେରେ।
ଏତିକି ତରକାରୀ ଆଣିଛ?
Bye bye.
Bye.